କାମ କରିବାକୁ ପଡ଼ିବ। ଦଳକୁ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ କରିବାକୁ ପଡ଼ିବ। ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେଇଟା ସବୁଠୁ ବଡ଼ ଉପହାର ହେବ। ଗଞ୍ଜାମ ଛତ୍ରପୁରରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଯେତେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତେ ଯୋଗ ଦେଇଥିଲେ। ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମଧ୍ୟ କର୍ମକର୍ତ୍ତାମାନେ ବି କିଛି ଯୋଗ ଦେଇଥିଲେ। ଆଜି ଗୋଟେ ବହୁତ ଭଲ ଆଲୋଚନା ହେଲା। ତେଣୁ ଆପଣମାନେ ଜାଣନ୍ତି, ଆସନ୍ତା ଖୁବ୍ କମ୍ ଦିନ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆମେ କେମିତି ପ୍ରସ୍ତୁତ ହେବା, ତା ସହିତ ଆଗକୁ କେମିତି ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବା, ସେ ସମ୍ପର୍କରେ ଆଲୋଚନା ହେଇଥିଲା।
ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼। ନିର୍ବାଚନ ଆଗୁଆ ହେଉ କି ପଛୁଆ, ଆମେ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି ମାନସ। କାହା ସହ ମେଣ୍ଟ ହେବାର ନାହିଁ। ବିଜୁ ଜନତା ଦଳ ଏକାକୀ ଲଢ଼ିବ। ଗତଥର ଅପେକ୍ଷା ଏଥର ଅଧିକ ଆସନରେ ଜିତିବ ଦଳ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସି ରେକର୍ଡ କରିବେ ନବୀନ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ।
ଏଇ ଗଞ୍ଜାମ ଜିଲ୍ଲା ହେଉଛି ପର୍ଟିକୁଲାରଲି ବିଜେଡ଼ିର ଗଡ଼। ତେଣୁ ଏଠି ବିଜେଡ଼ି ବହୁତ ସୁଦୃଢ଼ ଅଛି ଏବଂ ସୁଦୃଢ଼ ରହିବ ମଧ୍ୟ। ତାକୁ ଆହୁରି କିଭଳି ଅଧିକ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ଆମେ ଏଠି ସମସ୍ତେ ଆଲୋଚନା କରିଥିଲୁ ଏବଂ ପ୍ରତି ପଞ୍ଚାୟତରୁ ସମସ୍ତେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନୋବଳ ବହୁତ ଦୃଢ଼ ଅଛି। ତେଣୁ ଆଗାମୀ ନିର୍ବାଚନରେ ଆମେ ଏଠୁ କେମିତି ସର୍ବାଧିକ ଭୋଟରେ ଜିତିବୁ, ସେ ସମ୍ପର୍କରେ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଶୃଙ୍ଖଳିତ ଭାବରେ ନିର୍ବାଚନ ମଣ୍ଡଳୀରେ କାମ କରିକି କିଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀରେ ଭୋଟ ହାର ବୃଦ୍ଧି ପାଇବ, ଆମର ଆଗାମୀ ଦିନର ନିର୍ବାଚନରେ କିଭଳି ଭାବରେ ଭୋଟ ବ୍ୟବଧାନ ଆମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବୃଦ୍ଧି ପାଇବ, ତା ଉପରେ ଗୁରୁମନ୍ତ୍ର ଦେଇଛନ୍ତି। ସମସ୍ତଙ୍କୁ ସଂଗଠିତ ହେଇକି କାମ କରିବା ପାଇଁ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା 5ଟି ମନ୍ତ୍ର ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କହିଛନ୍ତି ଏବଂ ସବୁ କର୍ମୀ ନେତୃବୃନ୍ଦ ଜନପ୍ରତିନିଧିମାନଙ୍କୁ ଲୋକଙ୍କ ସହିତ ମିଶିକି ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ମୁଖପାତ୍ର ଅମିତ ମଲ୍ଲିକ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ।